ଜୟଗୁରୁ। ମୋର ପ୍ରିୟ ଆତ୍ମୀୟ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏହି କୈବଲ୍ୟ ମଣ୍ଡପରେ ବିଶ୍ୱର ସମସ୍ତ ଧର୍ମ ସମ୍ପ୍ରଦାୟର ପ୍ରତିଷ୍ଠାତା ସଦ୍ଗୁରୁମାନଙ୍କୁ ଦର୍ଶନ କରୁଛନ୍ତି। ସବୁ ସମ୍ପ୍ରଦାୟର ଗୁରୁମାନେ ଗୋଟିଏ ଜାଗାରେ ଅବସ୍ଥାନ କରୁଛନ୍ତି। ଏହାକୁ ଗ୍ରହଣ କରିବା। ସତ୍ୟ ସତ୍ୟ ହିଁ ସତ୍ୟ। ମୂଳରେ ଜଗତଗୁରୁ ଜଣେ ଏବଂ ସ୍ଥୂଳରେ ଅନେକ ଅନେକ ମତ, ଅନେକ ପଥ। ଆମେ ସବୁ ଗୁରୁଙ୍କୁ ସମାନ ଦୃଷ୍ଟିରେ ଦେଖି, ସମତ୍ୱ ରଖି, ଆମେ ସମନ୍ୱୟ ସ୍ଥାପନ କରି ଆମେ ସେଇ ପରମ ଗୁରୁ, ଚରମ ଗୁରୁ, ଜୟ ଗୁରୁଙ୍କ ପାଖକୁ ଯିବା। ନଚେତ୍ ଆମେ ଯଦି ସାମ୍ପ୍ରଦାୟିକ ଭାବରେ ବୁଡ଼ି ରହିବା, ତାହେଲେ ଆମେ କେବେ ହେଲେ ଏକ ହେଇପାରିବା ନାହିଁ। ତେଣୁ ଆଜି ଆସନ୍ତୁ ଆମେ ସେଇଭଳି ଜଣେ ସଦ୍ଗୁରୁଙ୍କର ଜୀବନ ଚରିତା ଆଲୋଚନା କରିବା। ସେ ହେଉଛନ୍ତି ସନ୍ଥ ତୁକାରାମ। ସନ୍ଥ ତୁକାରାମ ମହାରାଷ୍ଟ୍ର ରାଜ୍ୟର ପୁନା ବୋଲି ଏକ ନଗର ଅଛି। ପୁନାଠାରୁ ଅଳ୍ପ ଦୂରରେ ଗୋଟିଏ ଛୋଟିଆ ଗାଁ। ଗାଁଟିର ନାଁ ଦେହୁ। ସେଇ ଗାଁରେ ଏକ ଧର୍ମପରାୟଣ ଲୋକ ଥିଲେ। ତାଙ୍କ ନାମ ବିଶ୍ୱମ୍ବର ବୁହା। ତାଙ୍କ ସ୍ତ୍ରୀଙ୍କ ନାମ ଅମୁବାଇ। ଦେହୁ ଗ୍ରାମ ଠାରୁ ଅଳ୍ପ ଦୂରରେ ଭଣ୍ଡାରୀ ପର୍ବତ। ପର୍ବତର ପାଦଦେଶରେ ଇନ୍ଦ୍ରାଣୀ ନଈ। ଭଣ୍ଡାରୀ ପାହାଡ଼ର ମୁଣ୍ଡିଆରେ ବନ୍ଦାରୀନାଥ ଠାକୁରଙ୍କ ମନ୍ଦିର। ବିଶ୍ୱମ୍ବରଙ୍କ ପୂର୍ବପୁରୁଷ ଏହି ଠାକୁରଙ୍କୁ ପୂଜା କରୁଥିଲେ। ବିଶ୍ୱମ୍ବର କୌଳିକ ପରମ୍ପରା ଜଗି ପନ୍ଦାରୀନାଥଙ୍କ ପୂଜା କରନ୍ତି। ଠାକୁରଙ୍କ ଅପାର କରୁଣାରୁ ଅମୁବାଇଙ୍କ ଗର୍ଭରୁ ତିନୋଟି ପୁଅ, ଗୋଟିଏ ଝିଅ ଜନ୍ମ ହେଲେ। ବଡ଼ ପୁଅର ନାମ ସାହାଜୀ, ତା ତଳ ପୁଅର ନାମ ତୁକାରାମ, ତା ତଳ ଗୋଟିଏ ଝିଅ, ସବା ସାନ ପୁଅର ନାମ କାହ୍ନୁଜୀ। ତୁକାରାମ 1608 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପିଲାଦେଲେ ତୁକାରାମ ଠାକୁରଙ୍କ ଭଜନ ଜଣାଣ କୀର୍ତ୍ତନ କରି ତାଙ୍କର ବୀଣା ଜିଣା କଣ୍ଠରେ ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିଲେ। ତାଙ୍କ ବଡ଼ ବଡ଼ ଭାଇ ସାହାଜୀ ଘରଧନ୍ଦା ନ କରି ତୀର୍ଥ ଭ୍ରମଣରେ ଦିନ କଟାଉଥିଲେ। ଘର ଚଳାଇବା ପାଇଁ ତୁକାରାମ ବ୍ୟବସାୟ କରିଥିଲେ। ଅଳ୍ପ ଦିନ ମଧ୍ୟରେ ତୁକାରାମ ବ୍ୟବସାୟରେ ବହୁତ ଆଗେଇ ଯାଇଥିଲେ। 13 ବର୍ଷ ବୟସରେ ରାକ୍ଷୀମୟୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ରାକ୍ଷୀମୟୀ ଶ୍ୱାସ ରୋଗରେ ଦୀର୍ଘଦିନ ପୀଡ଼ିତ ହୋଇପଡ଼ିବାରୁ ତୁକାରାମ ପିତା ମାତାଙ୍କ କଥାରେ ଜିଜାବାଇଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଦୁର୍ଭିକ୍ଷ ପଡ଼ିବାରୁ ତାଙ୍କର ବ୍ୟବସାୟ ବୁଡ଼ିଗଲା। ପ୍ରଥମ ସ୍ତ୍ରୀ ରାଖାମୟୀ ଓ ତାଙ୍କର ଗୋଟିଏ ଛୋଟ ପୁଅ ମରିଗଲେ। ବାପ ମା ଆଖି ବୁଜିଦେଲେ। ତାଙ୍କର ମାନସିକ ଅବସ୍ଥା ଭଲ ରହିଲା ନାହିଁ। ପଦାରୀନାଥ ଓ ବିଠଲ ଠାକୁରଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ତାଙ୍କ ସ୍ତ୍ରୀ ଜିଜାବାଇ ଧାର କରଜ ଆଣି ତାଙ୍କୁ ବ୍ୟବସାୟ କରିବା ପାଇଁ ଦେଲେ ମଧ୍ୟ ସେ ସବୁ ହରାଇ ଦେଲେ। ନିଜର ଦୁଇ ପୁଅ କାଶୀ ଓ ମହାଦେବଙ୍କ ଚିନ୍ତା ମଧ୍ୟ ତାଙ୍କୁ ଘାରିଲା ନାହିଁ। ତ୍ୟାଗୀ ପୁରୁଷ ଭାବରେ ଜୀବନଯାପନ କରିବାକୁ ସୁଖ ମଣିଲେ। ଭାମଜାତ ପାହାଡ଼କୁ ପଳେଇଲେ। ସେଇଠି ଆଖି ବୁଜି ବିଠଲ ଠାକୁରଙ୍କୁ ଧ୍ୟାନ କଲେ। ତାପରେ ଜିଜାବାଇଙ୍କ ଅନୁରୋଧ ରକ୍ଷା କରି ଗୃହକୁ ଫେରିଲେ। ପେଟ ପୋଷିବା ପାଇଁ ଜ୍ଞାନବାଙ୍କ ଆଖୁ କିଆରି ଜଗିବା କାମ ପାଇଲେ। କୂଟ ଲୋକଙ୍କ ଚକ୍ରାନ୍ତରେ ସେ କାମ ବି ହାତରୁ ଗଲା। ତାପରେ ତୁକାରାମ ଗୃହ ତ୍ୟାଗ କରି ଭଣ୍ଡାରୀ ପର୍ବତ ଗୁମ୍ଫାରେ ତପସ୍ୟା ଆରମ୍ଭ କଲେ। ଦୀର୍ଘଦିନର ତପସ୍ୟା ପରେ ତୁକାରାମ ଦିବ୍ୟ ଜ୍ଞାନ ଲାଭ କଲେ। ଶ୍ରଦ୍ଧା ଓ ଭକ୍ତି ବଳରେ ପରମେଶ୍ୱରଙ୍କୁ ଅତି ସହଜରେ ପାଇହେବ ବୋଲି ସେ ଅନୁଭବ କରୁଥିଲେ। ସାଧୁ ବାବା ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ପ୍ରଭୁଙ୍କ ମହିମା, ବିଭୂତି, ପ୍ରେମ, ଭକ୍ତି, ମୁକ୍ତିର ଭାବ ଘେନି ସେ ଅନେକ ରଚନା ସୃଷ୍ଟି କଲେ। ମହାରାଷ୍ଟ୍ର ଓ ଅନ୍ୟାନ୍ୟ ଭାଷାର ଲୋକମାନେ ତାଙ୍କର ଭକ୍ତି ଧର୍ମର ଅନୁପ୍ରାଣିତ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତୁକାରାମ ତାମ୍ବୁରା ବଜେଇ ନାମ ଧ୍ୱନି କରୁଥିଲେ ଏବଂ ଦୁଇ ହାତ ଟେକି କରତାଳି ମାରୁଥିଲେ। ନାଚି ନାଚି ଇନ୍ଦ୍ରାୟଣୀ ନଈ ଭିତରକୁ ପଶିଗଲେ ଏବଂ ନଈ ଭିତରେ ଅଦୃଶ୍ୟ ହୋଇଗଲେ। 1650 ମସିହାରେ ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥିରେ ମାତ୍ର 42 ବର୍ଷ ବୟସରେ ସନ୍ଥ ତୁକାରାମ ମର ଶରୀର ତ୍ୟାଗ କରି ଅମର ଭୁବନକୁ ଚାଲିଗଲେ। ପୁରୀରେ ତନ୍ତୀ ମଠ ସ୍ଥାପନ କରିଥିଲେ। ଆମେ ଜାଣିଲେ ଭକ୍ତି ମାର୍ଗର ମହାଜନଙ୍କର କର୍ମଧାରା, ଧର୍ମଧାରା ପଥରେ କର୍ମଯୋଗକୁ ଆମେ ଜାଣିଲେ ଏବଂ ଗୁରୁ ଗ୍ରହଣ କରିକି ସେ ଏତେ ବାଟ ଆଗେଇ ପାରିଲେ। ତେଣୁ ଆମେ ମଧ୍ୟ ଗୁରୁ ଗ୍ରହଣ କରି ଆମେ ଭକ୍ତି ମାର୍ଗରେ ଯିବା ହିଁ ସର୍ବଥା ପ୍ରୟୋଜନ, ନଚେତ୍ ଫଳ ଆଶା ମିଳିବା କଷ୍ଟକର। ଆଜି ଏଇ କୈବଲ୍ୟ ମଣ୍ଡପରେ ଏଇ ହେଉଛି ବାର୍ତ୍ତା। ଜୟ ଗୁରୁ ଚରଣନାଥ କି ଜୟ।